ନିଜ ଜୀବନସାଥୀଙ୍କ ସହ ସାଧାରଣ ଝଗଡ଼ାକୁ ନେଇ ହତ୍ୟା ମାମଲା ଦିନକୁ ଦିନ ବୃଦ୍ଧି ପାଇଛି। ହାଇଦ୍ରାବାଦରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ନିଜ ପତ୍ନୀକୁ ହତ୍ୟା କରି ତାଙ୍କର ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପ୍ରେସର କୁକରରେ ସିଝାଇବା ପରେ ନେଇ ହ୍ରଦରେ ଫିଙ୍ଗିଥିଲେ ବୋଲି ଅଭିଯୋଗ ହୋଇଛି। ଏବେ ଜଣେ ସୁରକ୍ଷା କର୍ମୀ ଥିବା ଏହି ଅଭିଯୁକ୍ତ ପୂର୍ବରୁ ସେନାରେ କାମ କରିସାରିଛନ୍ତି। ତାଙ୍କର ପତ୍ନୀଙ୍କ ସହ ତାଙ୍କର ଝଗଡ଼ା ହେବା ପରେ ସେ ତାଙ୍କ ପତ୍ନୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ କିଛି ଦିନ ପର୍ଯ୍ୟନ୍ତ ନ ମିଳିବାରୁ ତାଙ୍କର ବାପା ମା ଗତ କିଛି ସପ୍ତାହ ତଳେ ପୋଲିସକୁ ଏକ ନିଖୋଜ ରିପୋର୍ଟ ଦାଖଲ କରାଇଥିଲେ। ଏବେ ଜଣାପଡ଼ିଛି ଯେ ମହିଳା ଜଣକ ନିଖୋଜ ନଥିଲେ, ବରଂ ତାଙ୍କର ନିଜ ସ୍ୱାମୀ ହିଁ ତାଙ୍କର ନିର୍ମମ ହତ୍ୟା କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ବୁଧବାର ଦିନ ପୁରା ଘଟଣାର ମାମଲା ଜାଣିବାକୁ ପାଇଛି। ପୋଲିସ ଏବେ ଅଭିଯୁକ୍ତ ସ୍ୱାମୀକୁ ହେଫାଜତରେ ନେଇ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।